ଲୁଙ୍ଗରି ଗ୍ରାମରେ ମା ବୈରବି ଦେଓମାଳୀ ପୁଟବଲ ଟୁର୍ନାମେଣ୍ଟ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାଖଝୋଲା ଗ୍ରାମ ପଞ୍ଚାୟତ ଲୁଙ୍ଗରି ଗ୍ରାମଠାରେ ପୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଅତିଥିମାନଙ୍କୁ କୋରାପୁଟିଆ ଢେମସା ନାଚର ସହ ପାଛୋଟି ନେଇ ଖେଳପଡ଼ିଆ ପରିସରକୁ ନିଆଯାଇଥିଲା ଏବଂ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା। ଏଥିରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଗୁପ୍ତ ପାଣିଗ୍ରାହୀ, ସୁନାବେଡ଼ା ପୌର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ସରପଞ୍ଚ ପଦ୍ମିନୀ ଆଳତିଆ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଜିଲ୍ଲାସ୍ତରୀୟ ଭଲି ଟୁର୍ନାମେଣ୍ଟ ହେବାକୁ ଥିବାବେଳେ 25 ଗୋଟି ଟିମ୍ ଭାଗ ନେଇଛନ୍ତି। ଏହି ଟୁର୍ନାମେଣ୍ଟ 23 ଦିନ ଧରି ଚାଲିବ। ଉକ୍ତ ଟୁର୍ନାମେଣ୍ଟକୁ ଏମ୍ବିଏଫ୍ସି କମିଟି ଏବଂ ଜେଏସ୍ଏସ୍ ଓ ଏମ୍ବିୱାଇସି ଏହି ତିନି ଗୋଟି କମିଟି ମିଳିତ ଆନୁକୂଲ୍ୟରେ ଆୟୋଜନ କରିଛନ୍ତି। ଟୁର୍ନାମେଣ୍ଟର ଫାଇନାଲ ଦିନରେ ଅଭିନେତା ଓ ଅଭିନେତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଟୁର୍ନାମେଣ୍ଟକୁ ଲକ୍ଷ୍ମଣ କିର୍ସାନୀ, ଉର୍ଦ୍ଧବ ଦାଢ଼ି, ଗୋବିନ୍ଦ ଖରା, ପତି ସୁଳାଙ୍ଗୀ, ଲକ୍ଷ୍ମୀଧର ନାୟକ, ଡମରୁଧର ଭୋଇ, ଅର୍ଜୁନ ଦମ୍ବରୀ ସହ ପ୍ରମୁଖ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।